ଏଭଳି ଏକ ଅଙ୍ଗନୱାଡି କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରରେ ଅନିୟମିତତା ହେଉଥିବା ସହ ବିଳମ୍ବରେ କେନ୍ଦ୍ର ଖୋଲାଯାଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅସଙ୍ଗ ପଞ୍ଚାୟତ ବଇଁଚୁଆ ଅଙ୍ଗନୱାଡି କେନ୍ଦ୍ରରେ। ଏହି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ରତି ଲେଙ୍କା ଓ ସହାୟିକା ପୂର୍ଣ୍ଣଲତା ଜେନା 9:20 ପର୍ଯ୍ୟନ୍ତ କେନ୍ଦ୍ରକୁ ଆସିନଥିଲେ, ଯାହାଫଳରେ 9:20 ପର୍ଯ୍ୟନ୍ତ କେନ୍ଦ୍ରରେ ତାଲା ଝୁଲୁଥିଲା। କିନ୍ତୁ ଆଶା ଦିଦି 9:15ରେ ଆସି କେନ୍ଦ୍ର ବାରଣ୍ଡାରେ ବସିଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ 9ଟାରେ କେନ୍ଦ୍ର ଖୋଲାଯାଇ 1ଟାରେ ବନ୍ଦ ହୋଇଥାଏ, ଯାହାକି ସରକାରଙ୍କ ନିୟମକୁ କେନ୍ଦ୍ରର କର୍ମୀ ଓ ସହାୟିକା ଅଣଦେଖା କରିବା ସହ ଫୁ କରିଦେଉଛନ୍ତି। ଏହି କେନ୍ଦ୍ରରେ କିଶୋରୀମାନଙ୍କ ଅଣ୍ଡା ବାବଦକୁ 16ଟି ଓ କୁନି କୁନି ପିଲାଙ୍କ ବାବଦକୁ 12ଟା ଅଣ୍ଡା ଦିଆଯାଉଛି କି ନାହିଁ, ତାଙ୍କ ରେଜିଷ୍ଟର ଖାତାରେ କେତେଟା ଦସ୍ତଖତ କରୁଛନ୍ତି, ତା ତଦନ୍ତ କଲେ ଜଣାପଡ଼ିବ। ସେହିପରି ପିଲାମାନଙ୍କୁ ସକାଳ ଜଳଖିଆ, ରୋଷେଇ ଖାଦ୍ୟ ସଠିକ୍ ଭାବେ ଦେଉଛନ୍ତି କି ନାହିଁ, ତାହା ତଦନ୍ତ ସାପେକ୍ଷ। ଏନେଇ ସୁପରଭାଇଜର ଅଜସ୍ୱିନୀ ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ମୁଁ ଦେଖୁଛି, କାହିଁକି ସେ ପର୍ଯ୍ୟନ୍ତ କେନ୍ଦ୍ରକୁ ଆସିନାହାନ୍ତି ବୋଲି କହି ଫୋନ୍ କାଟି ଦେଇଥିଲେ। ଯଦି ଦାୟିତ୍ୱରେ ଥିବା ସୁପରଭାଇଜର ଏଭଳି କହୁଛନ୍ତି, ଏହାକୁ ନେଇ କିଛି ବୁଝା ପଡ଼ୁନାହିଁ। ତେଣୁ ସେ କେନ୍ଦ୍ରର କି ପ୍ରକାର ଦାୟିତ୍ୱ ତୁଲାଉଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇ ସିଡିପିଓ ସତ୍ୟଭାମା ବିଷୋୟୀଙ୍କୁ ଯୋଗାଯୋଗ କରିବାରୁ ଯଦି କେହି ଅଙ୍ଗନୱାଡି କର୍ମୀ କି ସହାୟିକା କାର୍ଯ୍ୟରେ ଅବହେଳା କରିଥିବେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କେତେବେଳେ ଆପଣଙ୍କର ଡ୍ୟୁଟି? ଡ୍ୟୁଟି କେତେବେଳେ?
8:30।
8:30, ଆସି 9:05-10 ହେଲାଣି ଆଉ।
ହଁ, ମୋ ଦେହ ଭଲ ନାହିଁ ତ, ଜାଣିଛନ୍ତି ମୋ ଦେହ ଭଲ ନାହିଁ।
ଏଠି କ'ଣ ଦେବେ ଆଜି? କ'ଣ?
ଆଜ୍ଞା?
କ'ଣ ଦେବେ?
ସେ ବିସିଜି ହେରିକା ଦେବେ। ବିସିଜି ଯଦି ନାହିଁ ତ ସେକେଣ୍ଡ ଡୋଜ୍ ନେବେ।
ଏଠି କିଏ ଅଙ୍ଗନବାଡ଼ି କର୍ମୀ କିଏ ଅଛନ୍ତି?
ରତି ଲେଙ୍କା।
ଆଉ ଯେଉଁ ସହାୟିକା କିଏ ଅଛନ୍ତି?
ପୂର୍ଣ୍ଣଲତା।
ତ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବି ଖୋଲା ହେଇନି।
ଟାଇମ୍ ହେଇନି, ଆଉ ଆସିଥିବେ ସବୁ।